ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଛାଡ ଖାଇ ପାଳନ ହେଉଛି। ଆଉ ଆଜି ତ ସଣ୍ଡେ, ସଣ୍ଡେରେ ଆଉ ଆମର ଛାଡ଼ ଖାଇରେ ଛାଡ ଖାଇ ପାଳନ ହେଇନଥିଲା, ଆଜି ଛାଡ ଖାଇ ପାଳନ ହେଇଗଲା। କାରଣ ମୁଁ ଟିକେ ଏପଟ ସେପଟ ହେଇଥିଲି, ମେଡ଼ିକାଲରେ ଯାଇ ଯିବା ଆସିବା ହେଉଥିଲା, ଆଉ ହେଇପାରୁନଥିଲା, କାରଣ ମୁଁ ରହିଯାଉଥିଲି ମେଡ଼ିକାଲରେ, ଆଉ ସେଥିପାଇଁ ଆମର ଛାଡ ଖାଇ ପାଳନ ହେଇପାରୁନଥିଲା। ଆଉ ଆଜି ଛାଡ ଖାଇ ପାଳନ ହେଉଛି। ଏଠି ପୁରା ଲିସିନ୍ ପୁରା ଏଇଠି ଦେଖନ୍ତୁ ଚିକେନ ଭିଡୁଛି। ଆଉ ଏଇଠି ଆମର ଚିକେନ ଭାତ ଆଜି ହେଇଛି, ଚିକେନକୁ ଆଉ ଭାତ। ଆଜି ଚିକେନ ଭାତ ବହୁତ ଦିନ ପରେ ଆଜି ଖିଆ ହେଲା, କାରଣ କାର୍ତ୍ତିକ ମାସରେ ଖାଉନଥିଲୁ କେହି। ମାସକ ପରେ ଆଜି ଟିକେ ଚିକେନ ଖିଆ ହେଲା, ପୁରା ଛାଡ ଖାଇ ପାଳନ। ଆମେ ତ ମେଡ଼ିକାଲ ଯାଇକି ରହିଯାଉଥିଲି, ଆଉ ମୋତେ ବି କାଲିଠୁ ଆସିଲା ପରେ ମୋତେ ଆଉ ପୁରା ପ୍ରବଳ ଜ୍ୱରକୁ ଥଣ୍ଡା ହେଇଯାଇଛି, ଆଉ ଜୋର କହି ହେଉନି, ଜୋର କହୁନି। ଆସ୍ତେ କାଲି ଡିସଚାର୍ଜ ହେଇଗଲା ମେଡ଼ିକାଲରେ, ସମସ୍ତଙ୍କୁ ନେଇକି ପଳେଇ ଆସିଛି, ଆଉ କିଛି ଆଉ ମେଡ଼ିକାଲ ଯିବାକୁ ପଡ଼ିବନି। ସେଥିପାଇଁ ଆଜି ପୁରା ରେଷ୍ଟ ନେଇଯାଇଛି ଦିନ ସାରା। ଆଜି ସକାଳୁ ଟିକେ ଯାଇଥିଲି ଏଠି ବାରିକି, ବାରିରୁ ଆସିକି ପୁରା ଗାଧେଇ ପାଧେଇ ଆସିଲା ବେଳକୁ ଚିକେନ ହେଇଯାଇଛି। ପୁରା ଚିକେନ ପୁରା ଆଜି ଉଡ଼ୁଛି, ଆମେ ଖାଉଛୁ, ଖାଇସାରୁ ଦେଖଉଛୁ। ଲିସିନି ପାଇଁ ପୁରା ଗୋଟେ ବଡ଼ ଲେଗ୍ ପିସ୍ ଆସିଥିଲା, ଲିସିନି ପୁରା ବୁଲୁଥିଲା, ଖାଇ ଖାଇ ସବୁ ସାରି ସାରିଲି, ଆଉ ଖାଲି କଣ୍ଟାଟା ଅଛି, ମୁଁ ଖାଇଦେଉଛି ଆଉ।